ପହିଲାରୁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ୍ ଘୋଷଣା କରାଯିବ। ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସି ସଭାପତିଙ୍କ ସୂଚନା। ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସ ପିଏସି କମିଟି ବୈଠକ। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ହତ୍ୟା ଧମକ ନେଇ ସହରର ବିଭିନ୍ନ ସ୍ଥାନରେ ଲାଗିଛି ବ୍ୟାନର। 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା ନେଇ ପୋଷ୍ଟରରେ ଉଲ୍ଲେଖ। ହତ୍ୟା ଧମକ ନେଇ କିଏ ଲେଖିଛି ପୋଷ୍ଟର ତାହା ସ୍ପଷ୍ଟ। ବାପା ସାଜିଲା ସୈତାନ। ନାବାଳିକା ଝିଅକୁ ବାପାର ବାରମ୍ବାର ଦୁଷ୍କର୍ମ। ଶେଷରେ ଅତିଷ୍ଠ ହୋଇ ଝିଅର ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ଜବତ। ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଚଲାଇଛି ତଦନ୍ତ। ଏବଂ ପାଟ୍ରୋଲିଂ ସମୟରେ ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣା। ତାଳସାରୀ ସାମୁଦ୍ରିକ ଥାନାର ଆଇଆଇସିଙ୍କୁ ସ୍ଥାନୀୟ ଲୋକଙ୍କ ମାଡ଼। ଭୋଗରାଇ ବ୍ଲକ ଉଦୟପୁରରେ ଚାପା ଉତ୍ତେଜନା, 20 ଅଟକ। ଜୁଆ ଖେଳ ବନ୍ଦ କରିବାକୁ କହିବାରୁ କରିଥିଲେ ଆକ୍ରମଣ।